ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସର ସବୁଠୁ ପବିତ୍ର ମାସ ବୋଲି ମାନ୍ୟତା ଅଛି। ତେଣୁ ଏଇ ମାସର ସୋମବାର ହେଉଛି କାର୍ତ୍ତିକ ମାସ ସୋମବାରର ମାହାତ୍ମ୍ୟ ପୁଣି ବହୁତ କିଛି। ଯେ ଏଇ ମାସ ମାନେ କାର୍ତ୍ତିକ ସୋମବାର କରିଥାନ୍ତି, ପ୍ରଭୁ ଶିବଶମ୍ଭୁଙ୍କର କୃପା ସେ ପ୍ରାପ୍ତ ହେଇଥାନ୍ତି। ତେଣୁ କାର୍ତ୍ତିକ ମାସ ସୋମବାର ଦିନ ହବିଷ ହବାଟା ଥୟ। ଆମର ତ ହୁଏ, ଆପଣମାନେ କ'ଣ କରୁଥିବେ ଆପଣମାନେ ମୁଁ ତ ଜାଣିନି, କିନ୍ତୁ ଆମର ହୁଏ। କାର୍ତ୍ତିକ ସୋମବାର ଦିନ ଆମେ କାର୍ତ୍ତିକ ପୂର୍ଣ୍ଣିମା କାର୍ତ୍ତିକ ପାଳନ କରୁ। ତେଣୁ କାର୍ତ୍ତିକ ମାସରେ ଆମେ କରୁ ହବିଷ ଡାଲମା। ହବିଷ କହୁ ସେଇଟା, ହବିଷ ଡାଲମା ନୁହେଁ, ହବିଷ କହୁ। ତେଣୁ ପୂଜା କରୁ ଠାକୁରଙ୍କ ପାଖରେ, ଆମର ଠାକୁର ଘରେ ଠାକୁରଙ୍କ ପାଖରେ ଭୋଗ ଲଗାଉ। ତେଣୁ ଏଇ ହବିଷ ଡାଲମାରେ ହଳଦୀ ପଡ଼େନି। ଏଇଟା ପୁରାପୁରି ମାନେ ଷ୍ଟ୍ରିକ୍ଟଲି ଏଥିରେ ହଳଦୀ ପଡ଼େନି। ଯଦି ହଳଦୀ ପକାଇବେ ତା ସେଇଟା ପୂଜା କରାଯାଏ ନାହିଁ। ଜଷ୍ଟ ଖାଇବା ପାଇଁ ଆମେ ଖାଇପାରୁ, କିନ୍ତୁ ସେଇଟା ପୂଜା କରାଯିବନି। ତ ହଳଦୀ ବିନା ହଳଦୀରେ ସୋମବାର ଦିନ, କାର୍ତ୍ତିକ ମାସ ସୋମବାର ଦିନ ବିନା ହଳଦୀରେ ଯାହା କିଛି ରୋଷେଇ ହେବ ଏବଂ ସେଇଟା ସମ୍ପୂର୍ଣ୍ଣ ଘିଅରେ ହିଁ ହେବ। ଅନ୍ୟ କୌଣସି ନା ରିଫାଇନ୍ ତେଲରେ ହେବ କି କେଉଁଥିରେ ହେବ, ଘିଅରେ ହିଁ ହେବ। ଏବଂ ଏଥିରେ ବହୁତ କିଛି ପରିବାର ବି ବାରଣ ଥାଏ। ଆଳୁ ହୁଏନି, ଆଳୁ ପଡ଼େନି, ବାଇଗଣ ପଡ଼େନି, ଏମିତି କେତେ ଗୁଡ଼ିଏ ପରିବା ଏଥିରେ ବାରଣ ଥାଏ। ସେଥିରେ ମୁଖ୍ୟ ପରିବା ହେଲା ପାଣି କଖାରୁ, ଓଉ, ସାରୁ, କଦଳୀ, ଏଇତିକିରେ ହିଁ ହୁଏ। ଆଉ ଶାଗଟା ତ ନିଶ୍ଚିତ ଭାବରେ ଶାଗଟା ହେବ। ଆଉ ଅନ୍ୟାନ୍ୟ ଯଦି ଭଜାଭଜି କ'ଣ କିଛି ଆପଣମାନେ କରିପାରିବେ, କିନ୍ତୁ ହବିଷ ଡାଲମାରେ ଓଉ, ସାରୁ, କଦଳୀ ଆଉ ପାଣି କଖାରୁରେ ହିଁ ହୁଏ। ଆଉ ମୁଗ ଯାଇ, ମୁଗ ଡାଲିରେ ହୁଏ। ତ ମୁଁ ଆଜି ସେଇ ହବିଷ ଡାଲମା କରିଥିଲି। ଏଇଟା ମୋ ଶାଶୁ ବହୁତ ଭଲ କରନ୍ତି ଏବଂ ମୁଁ ମୋ ଶାଶୁଙ୍କଠୁ ହିଁ ଶିଖିଛି। ଆଚ୍ଛା, ତେଣୁ ତା ପାଇଁ କ'ଣ କରିଥିଲି, ମୁଁ ମୁଗ ଯାଇ ଭାଜିକିରି ରଖିଦେଇଥିଲି। ଏବଂ ଆଉ ଗୋଟେ କଥା ହେଲା, ଆ ପାଇଁ ସବୁ ମାନେ ଅଲଗା ହୁଏ, ଲୁଣ ଅଲଗା ବ୍ୟବହାର ହୁଏ, କାହିଁକିନା ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଇବା, ସେତିକି ଶୁଦ୍ଧପୂତ ଭାବେ କରିବା ଦରକାର। ତେଣୁ ମୁଁ ଲଙ୍କା ଜିରା ଗୁଣ୍ଡ ମୋ ପାଖରେ ଅଛି, କିନ୍ତୁ ଲଙ୍କା ଜିରା ଗୁଣ୍ଡ ମୁଁ ବ୍ୟବହାର କଲିନି। ତାକୁ ପୁଣି ଆଉଥରେ ଭାଜିକି ଅଲଗା ରଖିଲି। ଏଠି ମୁଁ ପରିବା କାଟିକି ରଖିଛି, ସାରୁ, ଓଉ ଅଲଗା ରଖିଛି, ସାରୁ ଆଉ କଦଳୀ, ପାଣି କଖାରୁ ତାକୁ ମୁଁ ପ୍ରେସରରେ ବସେଇଦେଲି। ଆକ୍ଚୁଆଲି ଆଜି ପ୍ରୋବ୍ଲେମ୍ କ'ଣ ହେଇଛି ନା, ମୁଁ ଯେଉଁ ଷ୍ଟାଣ୍ଡରେ ମାନେ ଭିଡ଼ିଓ କରେ, ମୋବାଇଲ ରଖି ଭିଡ଼ିଓ କରେ, ସେଇଟା ମୋର ଖରାପ ହେଇଯାଇଛି। ତ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତ ଟିକେ ଆପଣଙ୍କୁ ଅକ୍ୱାର୍ଡ଼ ଲାଗୁଥିବ, ପ୍ରପର୍ଲି ଠିକ୍ ଭାବେ ମାନେ କରି ହେଉନି। ସେ ଯାହା ହଉ, ଏଇଠି ଦେଖନ୍ତୁ, ଆଗ ମୁଁ ପ୍ରେସରରେ କରିଛି। ଏ ପ୍ରେସରରେ ମୁଁ କୌଣସି ଆମିଷ କରେନି। ତେଣୁ ଏଥିରେ କ'ଣ କଲି ନା, ଆଗ ମୁଁ ପରିବା ସବୁ ଦେଇଦେଲି, ଲୁଣ ଦେଇ ଦେଇଥିଲି, ତାକୁ ମୁଁ ସିଝେଇ ଦେଇଥିଲି, କିନ୍ତୁ ତା'ର ପ୍ରେସର ଦେଇନଥିଲି, ଜଷ୍ଟ ଖାଲି ଢାଙ୍କୁଣୀ ଘୋଡ଼େଇ ସିଝେଇ ଦେଇଥିଲି। ସିଝିଗଲା ପରେ ତାପରେ ଏଠି ଜାଇ ଦେଲି, ଜାଇକୁ ଫୁଟେଇଲି, ଜାଇକୁ ମଧ୍ୟ ସିଝେଇଲି। ଜାଇ ମାନେ ଅଳ୍ପ ସିଝିଗଲା ପରେ ସେଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚା ରଖିଥିଲି, ତାକୁ ଦେଲି। ତାପରେ ହୁଇସିଲ୍ ଦେଲି, ତାପରେ ପ୍ରେସର୍ ଦେଲି। ପ୍ରେସର୍ ମାନେ ଘୋଡ଼େଇଲି, ପ୍ରେସର୍ ଦେଇନି। ସିଏ ଯେମିତି ଫୁଟିଗଲା, ତାପରେ ଶେଷରେ ଏଠି ଖାଲି ଉପରେ ଓଉ ଥୁଆ ହେଲା। ଓଉକୁ ଯଦି ପୁରା ଘାଣ୍ଟି ଦେବେ, ଗୋଳେଇ ଦେବେ, ତାହେଲେ ମୁଗ ଏଠି ସିଝିବନି, ମୁଗ ଫିଟିବନି। କିନ୍ତୁ ପରିବା ବି ସିଝିନି, ପରିବା ଜଷ୍ଟ ଖାଲି ଫୁଟିଛି, ପରିବା ସିଝିନି। ତେଣୁ ଆଉ ଓଉକୁ ଗୋଟିଏ ଜାଗାରେ ରଖିକିରି ଏଠି ମୁଁ ପ୍ରେସର୍ ଦେଇଦେଲି। ପ୍ରେସର୍ ଦୁଇଟା ହୁଇସିଲ୍ ଦେଇଦେଲି। ଦୁଇଟା ହୁଇସିଲ୍ ଦେଲା ଭିତରେ ମୋର ମୁଗ ସିଝିଗଲା, ପରିବା ବି ସିଝିଗଲା। ଦେଖନ୍ତୁ କେତେ ସୁନ୍ଦର। ଉପରେ ଟିକେ ନଡ଼ିଆ ପକାଇଦେଲି, ତାକୁ ଆଉ 5 ମିନିଟ୍ ପାଇଁ ଖୋଲାରେ ଫୁଟେଇଦେଲି। ବର୍ତ୍ତମାନ ମୋର ଡାଲମା ହେଇଗଲା, ହବିଷ ଡାଲମା ହେଇଗଲା। ଏବେ ତାର ତଡ଼କା ଦିଆହେବ। ତଡ଼କା କ'ଣ ନା ଘିଅ, ଘିଅରେ ହିଁ ଦିଆଯିବ। ଅନ୍ୟ କୌଣସି ଏଥିରେ ତୁମେ କମ୍ପ୍ରମାଇଜ୍ କରିପାରିବେନି ଯେ ମୁଁ ରିଫାଇନ୍ ତେଲରେ କରିବି। ଯଦି ରିଫାଇନ୍ ତେଲରେ ବଘାରିବେ, ତାହେଲେ କେବଳ ଖାଇ ବି ପାରିବେ, କିନ୍ତୁ ଏଇଟା ଠାକୁରଙ୍କ ପାଖରେ ଭୋଗ ଦେଇପାରିବେନି। ତ ଏଥିରେ ଜିରା ଫୁଟଣ ହୁଏ, ଯାହା ମୋ ଶାଶୁ କରନ୍ତି, ମୁଁ ସେଇଟା ତାଙ୍କଠୁ ଶିଖିଛି। ଜିରା, ତେଜପତ୍ର ଆଉ ଲଙ୍କା। ଚାହିଁବେ ଏଥିରେ ହେଙ୍ଗୁ ଦେଇପାରିବେ, କିନ୍ତୁ ହେଙ୍ଗୁ ନଥିଲା। ତ ହେଙ୍ଗୁ ଦେଲେ ଆହୁରି ବଢ଼ିଆ ବାସ୍ନା ହେବ, କିନ୍ତୁ ହେଙ୍ଗୁ ନଥିଲା। ବାସ୍ ଏତିକି ମୁଁ ଫୁଟେଇଥିଲି। ଫୁଟେଇକି ତାର ତଡ଼କା ଦେଇଦେଲି।
ଆଚ୍ଛା, ମୋର ହେଇଗଲା ହବିଷ ଡାଲମା, ବହୁତ କମ୍ ସମୟ ଭିତରେ ଏବଂ ବହୁତ ଟେଷ୍ଟି। ଆପଣ ମୋର ତ ବହୁତ ପସନ୍ଦ, ସ୍ପେଶାଲି ମୋ ପୁଅର ବହୁତ ପସନ୍ଦ। ତାପରେ ଉପରେ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇଦେବେ। ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ଏତେ ସୁନ୍ଦର, ଏତେ ବଢ଼ିଆ ବାସ୍ନା ହୁଏ। କଦଳୀପତ୍ର ପକାଇ ତାକୁ ଖାଇବେ, ମାନେ ଭୁଲି ହେବନି ୟାର ସ୍ୱାଦଟା। ମୁଁ ଜାଣି ମାନେ ତାପରେ ତା ସହିତ ମୁଁ ଭଜା, ଖଟା, ଓଉ ଖଟା, ଓଉ କନ୍ଦମୂଳ ର ଖଟା କରିଥିଲି, ଆଉ ଭଜା କରିଥିଲି ଏବଂ ଶାଗ ମଞ୍ଜା ଥିଲା, ମଞ୍ଜାରେ ଶାଗ ଭାଜିଥିଲି, ଆଉ ତାପରେ କାକୁଡ଼ି ସାଲାଡ଼ କରିଥିଲି। ତାହେଲେ କେମିତି ଲାଗିଲା ମୋର ଆଜିର ଭିଡ଼ିଓ? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ପୁଣି କାଲି ଦେଖା।